ବିଜେପିର ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ। କିନ୍ତୁ ବିଜେଡି ଅଙ୍କ ଏଯାଏ ଛିଡ଼ିପାରୁନି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ସହ ପ୍ରଚାର ପ୍ରସ୍ତୁତି ଜୋରଦାର କରିଛି। ଧାମନଗରରେ ବିଜୟ ପରେ ବିଜେପି ପଦ୍ମପୁର ସିଟ୍କୁ ଯେମିତି ହେଲେ ହାସଲ କରିବାକୁ କରିଛି ଯୋଜନା। 14 ତାରିଖରେ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରିବେ। ଚାଷୀ ପ୍ରସଙ୍ଗ ସହ ଅନ୍ୟାନ୍ୟ ପ୍ରମୁଖ ପ୍ରସଙ୍ଗକୁ ଅସ୍ତ୍ର କରି ବିଜେପି ଏଠି ଜିତିବାକୁ ଯୋଜନା କରିଛି।
କିନ୍ତୁ ପଦ୍ମପୁରରେ ଯେଉଁ ସ୍ଥିତି ଅଛି, ଯଦିଓ ସରକାରୀ ଦଳ ଏବେ ପୁରାପୁରି ଲାଗିଯାଇଛି କେତେ ନିର୍ବାଚନକୁ କବଳିତ କରିବା ପାଇଁ, ସେଥିପାଇଁ ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ନେଇ ସେଠି ଡେରା ପକାଇବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ସାଂଗଠନିକ ଦୃଷ୍ଟିରୁ ପୁରା ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନକୁ ଲଢ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ପ୍ରାର୍ଥୀତ୍ୱ ଦୃଷ୍ଟିରୁ ଆମେ ସ୍ପଷ୍ଟ ଅଛୁ। ଆଜି ପର୍ଯ୍ୟନ୍ତ ବି ଅଲଗା ରାଜନୈତିକ ଦଳମାନେ ତାଙ୍କର ପ୍ରାର୍ଥୀତ୍ୱ ବାବଦରେ ସ୍ପଷ୍ଟତା ତାଙ୍କର ନାହିଁ।
ସେପଟେ କଂଗ୍ରେସ ମଧ୍ୟ ଟାଣୁଆ ପ୍ରାର୍ଥୀ ଦେଇଛି। ସତ୍ୟଭୂଷଣ ସାହୁ ସେ ଅଞ୍ଚଳର ଜଣେ ଟାଣୁଆ ନେତା ଓ ପୂର୍ବତନ ବିଧାୟକ। ତେଣୁ ଦଳ ଏହାର ଫାଇଦା ନେବାକୁ ଉଦ୍ୟମ କରୁଛି। ସେପଟେ ବିଜେଡି କିନ୍ତୁ ପ୍ରାର୍ଥୀ ଚୟନକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଏକାଧିକ ଆଶାୟୀ ଥିବା ବେଳେ ବାହାରୁ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚିନ୍ତାରେ।
ସତ୍ୟଭୂଷଣ ସାହୁ କ୍ୟାଣ୍ଡିଡେଟ୍ ଆମର ହେଇଛନ୍ତି। ତାଙ୍କୁ ଆମେ ନେବୁ, ନମିନେସନ୍ କରାଇବୁ ଏବଂ ଆମେ ସ୍ଥିର କରିଛୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ରହିକି ତାଙ୍କୁ ଜିତେଇବୁ।
ବିଜୁ ଜନତା ଦଳ ଠିକ୍ ସମୟରେ ତାର ଉପଯୁକ୍ତ ପ୍ରାର୍ଥୀ ଚୟନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ ପ୍ରାର୍ଥୀ ବି ବିଜୁ ଜନତା ଦଳ ଦେବ, ସମ୍ପୂର୍ଣ୍ଣ ସଂଗଠନ ବିଜୁ ଜନତା ଦଳର ସେ ପ୍ରାର୍ଥୀଙ୍କର ବିଜୟ ପାଇଁ କାର୍ଯ୍ୟ କରିବେ। ଆମର ନିର୍ବାଚନ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ମୁଁ ଯାହା ବାରମ୍ବାର କହେ ଯେ ବିଜୁ ଜନତା ଦଳ କେବଳ ଏକ ନିର୍ବାଚନ ଅଭିମୁଖୀ ଦଳ ନୁହେଁ। ଆମେ ବର୍ଷ ତମାମ ନିଜର ସଂଗଠନକୁ ସକ୍ରିୟ ରଖିଥାଉ, କ୍ରିୟାଶୀଳ ରଖିଥାଉ ଏବଂ ରାଜନୈତିକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସାଂଗଠନିକ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ଆମେ ଆମର ସଂଗଠନକୁ ସମ୍ପୃକ୍ତ ରଖିଥାଉ।
ପୂର୍ବରୁ ବିଜେଡି ସବୁଥିରେ ଆଗୁଆ ଥିବା ବେଳେ ଏବେ ଧାମନଗର ପରେ ଦଳ ହାତେ ମାପି ଚାଖଣ୍ଡେ ଚାଲିବାକୁ ବାଧ୍ୟ ହେଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।